ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିମସାର ବୁର୍ଲାର ଦୁଇ ସରକାରୀ ବାବୁଙ୍କର ଏକାଧିକ ସ୍ଥାନରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଚଢ଼ଉ କରିଛି। ସମ୍ବଲପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି ଜାରି କରିଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଦୁଇ ଅଧିକାରୀଙ୍କର ମୋଟ 9ଟି ସ୍ଥାନରେ ଏକକାଳୀନ ତଲାସି ଜାରି ରହିଛି। ସମ୍ପୃକ୍ତ ଦୁଇ ଅଧିକାରୀ ହେଉଛନ୍ତି ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିୱାର୍ଡ ଅଶ୍ୱିନୀ ମେହେର ଏବଂ ପ୍ରତିଷ୍ଠାନ ଅଧିକାରୀ କମ୍ ଅଫିସ ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳ। ଅଶ୍ୱିନୀ ମେହେରଙ୍କ କ୍ଷେତ୍ରରେ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ବୁର୍ଲା ମେଡିକାଲ ଷ୍ଟାଫ୍ କଲୋନୀର ସରକାରୀ ବାସଭବନ, ସୌରଭ ବିହାରରେ ନିର୍ମାଣାଧୀନ 4 ମହଲା କୋଠା, ପଠାନ ମନ୍ଦିରରେ ଥିବା ଏକ କୋଠା, ବରଗଡ଼ ଜିଲ୍ଲାରେ ଗୋବିନ୍ଦପାଲିରେ ଥିବା ଏକ କୋଠା ଏବଂ ତାଙ୍କ କାର୍ଯ୍ୟାଳୟ କକ୍ଷ ସାମିଲ ରହିଛି। ସେହିପରି ଧନୁର୍ଦ୍ଧର ବିଶ୍ୱାଳଙ୍କ ଚଢ଼ାଉରେ 2 ଡିଏସ୍ପି, 5 ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାର 4ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଏଥିରେ ଧନକଉଡ଼ାରେ ଥିବା 2 ମହଲା ବାସଭବନ, ଗୁଡ଼େସିଙ୍ଗାରେ ଥିବା ଏକ କୋଠା, ଭିମସାର ମେଡିକାଲ ଷ୍ଟାଫ୍ କଲୋନୀର ସରକାରୀ କ୍ୱାର୍ଟର୍ସ ଏବଂ ତାଙ୍କ କାର୍ଯ୍ୟାଳୟ କକ୍ଷରେ ମଧ୍ୟ ତଲାସି ଜାରି ରହିଛି। ତଲାସି ଶେଷ ହେବା ପରେ ଠାବ ହୋଇଥିବା ସମ୍ପତ୍ତି ଏବଂ ଅନ୍ୟାନ୍ୟ ତଥ୍ୟ ସମ୍ପର୍କରେ ସୂଚନା ଦିଆଯିବ। ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ବିଭିନ୍ନ ପ୍ରକାରର ଜିନିଷ ସହିତ କ୍ୟାଶ ମଧ୍ୟ ଠାବ କରାଯାଇଛି, ଯାହା ଆପଣ ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଛନ୍ତି। କେବଳ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଦୁଇ ଅଧିକାରୀଙ୍କ ଘରେ, ବାସଭବନରେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଘର ରହିଛି, କୋଠା ରହିଛି, ସେଠି ମଧ୍ୟ ଖାନତଲାସି ଜାରି ରହିଛି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, କିଭଳି ଭାବରେ ଆପଣ ଦେଖୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଇଏ ଦୁଇ ଅଧିକାରୀ ବର୍ତ୍ତମାନ ସମୟରେ ଜାଲରେ ପଡ଼ିଛନ୍ତି ଏବଂ କଣ କଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି ଶ୍ରବଣ?
ଦେଖନ୍ତୁ ମଧୁସ୍ମିତା, ଆଖି ଦେଖିପାରିବନି ଏତେ ଟଙ୍କା ବାହାରିଛି। 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଏବଂ 50 ଟଙ୍କିଆ ସବୁ ନୂଆ ନୂଆ ବଣ୍ଡଲ। ଏମିତି ଲାଗୁଛି ସତେ ଯେପରି ବର୍ତ୍ତମାନ କିଏ ଏଟିଏମ୍ରୁ ବାହାରିଛି ଟଙ୍କା ଏବଂ ଏତିକି ମାତ୍ରାରେ ଟଙ୍କା ବାହାରିଛି। ଇଏ ଧନୁର୍ଦ୍ଧର ବିଶ୍ୱାଳଙ୍କ ଘର, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଭିତରେ ରହିଛନ୍ତି ଏବଂ ପାଖାପାଖି 20 ଲକ୍ଷ ଟଙ୍କା ବର୍ତ୍ତମାନ ବାହାରିଛି ଏବଂ ଏହାପରେ ତାଙ୍କର ସୁନା, ରୂପା ଏବଂ ବହୁତ ଆଣ୍ଟିକ୍ ପିସ୍ ଜିନିଷ ମଧ୍ୟ ବାହାରିଛି। ତା ସହ ବିଭିନ୍ନ ଜମିର କାଗଜପତ୍ର ବାହାରିଛି। ପାଖାପାଖି 25ଟି ପ୍ଲଟ୍ କୁହାଯାଉଛି, 25ଟି ପ୍ଲଟ୍ର କାଗଜପତ୍ର ବାହାରିଲାଣି। କାରଣ ଇଏ ସରକାରୀ ବାବୁ, ସରକାରୀ ଚାକିରି କରିବା ସହ ସେ ଜମି ଦଲାଲି ମଧ୍ୟ କରୁଥିଲେ, ଜମି ବିକ୍ରି କରୁଥିଲେ ଏବଂ ଅନେକ ବଡ଼ ବଡ଼ ଲୋକଙ୍କ ସହ ମିଶି ସେ ଜମି କାରବାର କରୁଥିଲେ, ଯେଉଁଥିରେ କି ସେ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ପାଇଛନ୍ତି। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ତାଙ୍କର 4ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଏବଂ ତାଙ୍କର ଏଇ ଯେଉଁ ଘରଟି ରହିଛି, ଆମେ ଯେଉଁ ଘରେ ରହିଛୁ, ସେଇ ଘରଟି ତାଙ୍କ ଭାଇଙ୍କ ନାମରେ ଅଛି, ଯାହା ଶୁଣିବାକୁ ମିଳୁଛି। ଏବଂ ସେଇଭଳି ଭାବରେ ଗୋଟିଏ କୋଠା ଗୁଡ଼େସିଙ୍ଗା ଅଞ୍ଚଳରେ ରହିଛି। ଇଏ ଗୋଟେ କାର୍ ଦେଖନ୍ତୁ ତାଙ୍କର। ସେଇଭଳି ଭାବରେ ଭୀମସାର ତାଙ୍କର ଯେଉଁ କ୍ୱାର୍ଟର ରହିଛି, ମେଡ଼ିକାଲ ଷ୍ଟାଫ୍ କଲୋନୀ, ସେଠାରେ ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଅଶ୍ୱିନୀ ମେହେର ଯେ ତାଙ୍କର ସହଯୋଗୀ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତାଙ୍କର 5ଟି ସ୍ଥାନରେ ରେଡ୍ ଚାଲିଛି। ସମ୍ବଲପୁର ସମେତ ବରଗଡ଼ରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ରେସିଡେନ୍ସିଆଲ ଘର ଯେଉଁଟା ମେଡ଼ିକାଲ, ବୁର୍ଲା ମେଡ଼ିକାଲ କଲେଜରେ ଯେଉଁ ରହିଛି ତାଙ୍କର କ୍ୱାର୍ଟର, ସୌରଭ ବିହାର ଏକ ଘର ଏବଂ ପଠାନ ବନ୍ଦର ଗୋଟିଏ ଘର, ବରଗଡ଼ ଜିଲ୍ଲାରେ ଗୋବିନ୍ଦପାଲିରେ ତାଙ୍କର ଗୋଟିଏ ଘର ଏବଂ ତାଙ୍କ ଅଫିସ ଚେମ୍ବରରେ 5ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ଭିଜିଲାନ୍ସ କିଛି ସମୟ ଦେଇଥିଲେ ଯେ ଯେଉଁ ସିଜ୍ କରିଛନ୍ତି ତାଙ୍କୁ ଦେଖିବା ପାଇଁ। ତାଙ୍କୁ ଦେଖିଲା ପରେ ଆଖି ଲାଗିଯାଇଥିଲା, ଏତେ ଟଙ୍କା, ସୁନା ବାହାରୁଛି, ଟଙ୍କା ବାହାରୁଛି ଏବଂ ଆହୁରି ମଧ୍ୟ ବାହାରିବ। ବର୍ତ୍ତମାନ ବି 2 ଜଣ ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏ ଭିତରେ ରହିଛନ୍ତି, ଅନ୍ୟାନ୍ୟ ଭିଜିଲାନ୍ସର ଷ୍ଟାଫ୍ ମାନେ ରହିଛନ୍ତି। ସକାଳ 5ଟାରୁ ଏହି ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଅନେକ ଜମି କାଗଜପତ୍ର ମଧ୍ୟ ବାହାରୁଛି, କାରଣ ଇଏ ଜମି ଯେହେତୁ ବ୍ୟବସାୟ କରୁଥିଲେ ଏବଂ ସେ ଟଙ୍କା ଯେଉଁ ବାହାରିଛି, ସେ ଟଙ୍କା କେଉଁଥିର, ତାଙ୍କ ବ୍ୟବସାୟ ଟଙ୍କା ନା? ଏବଂ ସିଏ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ରହିଥିଲେ, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଅନେକ ଲୋକଙ୍କର ପଦୋନ୍ନତି, ଫାଇଲ୍ ଏପଟ ସେପଟ କରିବା, ଟ୍ରାନ୍ସଫର, ତ ଯେଉଁ ଏସବୁ କାର୍ଯ୍ୟ ପାଇଁ ଟଙ୍କା ନେଉଥିଲେ, ଯାହା ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି ଏବଂ ହୁଏତ ସେ ଟଙ୍କା ହେଇଥାଇପାରେ ଏବଂ କୋଟି କୋଟି ଟଙ୍କା ତାଙ୍କର ବର୍ତ୍ତମାନ କୁହାଯାଉଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବ। ବର୍ତ୍ତମାନ 20 ଲକ୍ଷ ଟଙ୍କା ବାହାରିଛି, ସୁନା ବାହାରିଛି, 25ଟି ଜମି ପ୍ଲଟ୍ ବାହାରିଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ସିଜ୍ କରାଯାଇଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର କାଗଜପତ୍ର ଦେଖିବାକୁ ମିଳିଛି। ସେଇଭଳି ଭାବରେ ଇନ୍ସୁରାନ୍ସର ଲକ୍ଷାଧିକ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ରହିଛି। ତେବେ ଏପର୍ଯ୍ୟନ୍ତ ରେଡ୍ ଚାଲିଛି, ରେଡ୍ ପରେ ଜଣାପଡ଼ିବ ତାଙ୍କର ଆଉ
ବିଭିନ୍ନ ପ୍ରକାରର ତଥ୍ୟ ସବୁ ସାମ୍ନାକୁ ଆସିବ। ଆହୁରି ଯେତେ ସମୟ ବିତିବ ସେତେ ତଥ୍ୟ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଯେମିତି ଆପଣ କହିଲେ, ବିଡ଼ା ବିଡ଼ା ନୋଟ୍ ଏବଂ ସୁନା ଗହଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ଦୁଇ ଜଣ ଡିଏସ୍ପି ମଧ୍ୟ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛନ୍ତି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।